ବହି ଲେଖିବାର ନିଶା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। କେବଳ ବହି ନୁହେଁ, ମ୍ୟୁଜିକ୍ ଓ ଚିତ୍ର ଆଙ୍କିବାରେ ମଧ୍ୟ ସେ ସଉକ ରଖନ୍ତି। ସବୁଠାରୁ ବଡ଼ କଥା ହେଲା, ଟିସିଏସ୍ ଭଳି କମ୍ପାନୀରୁ ଇଞ୍ଜିନିୟରିଂ ଚାକିରି ଛାଡ଼ି ବହି ଲେଖିବାରେ ଲାଗିଛନ୍ତି ଏହି ଯୁବକ ଜଣକ। ସେ ହେଉଛନ୍ତି କଟକ ସହରର ଯୁବ ଲେଖକ ସୁରଜ ଛାଟୋଇ।
ନା ସୁରଜ କୁମାର ଛାଟୋଇ, ବୟସ 27 ବର୍ଷ। ନିଶା ଓ ପେସା ହେଉଛି ବହି ଲେଖିବା। ଶବ୍ଦରେ ଶବ୍ଦ ଗୁନ୍ଥି ଖୁବ୍ ସୁନ୍ଦର ରଚନା କରିପାରନ୍ତି ସୁରଜ। ପାଠରେ ବି ଟେକ୍ ମେକାନିକାଲ ଓ ତା ସାଙ୍ଗକୁ ମାର୍କେଟିଂରେ ଏମ୍ବିଏ ବି କରିଛନ୍ତି। ଟିସିଏସ୍ ଭଳି କମ୍ପାନୀରୁ ଇଞ୍ଜିନିୟରିଂ ଚାକିରି ଛାଡ଼ି ସେ ବହି ଲେଖିବାରେ ବ୍ୟସ୍ତ। ଏହାକୁ ହିଁ ସେ ତାଙ୍କର ପେସା ଓ ନିଶା ଭାବରେ ବାଛି ନେଇଛନ୍ତି। ଓଡ଼ିଆ ମିଡିୟମରେ ପାଠ ପଢ଼ିଥିବା ସୁରଜ ଏଯାଏଁ ଚାରିଟି ଇଂରାଜୀ ଭାଷା ସମେତ ଗୋଟିଏ ଓଡ଼ିଆ ଉପନ୍ୟାସ ମଧ୍ୟ ଲେଖିସାରିଲେଣି। ଏହି ଯୁବ ଲେଖକ ଜଣକ ନିଜ ଲେଖା ପାଇଁ ରେକର୍ଡ ବି ହାସଲ କରିଛନ୍ତି। କେବଳ ବହି ନୁହେଁ, ମ୍ୟୁଜିକ୍ ଓ ଚିତ୍ର ଆଙ୍କିବାରେ ସଉକ ରଖନ୍ତି ସୁରଜ।
ମୁଁ ଚାକିରି କରୁଛି, ଚାକିରି ସାଙ୍ଗରେ ଲେଖାଲେଖି ବି ମୁଁ ଭାବୁଥିଲି ଚଲେଇବା ପାଇଁ, କିନ୍ତୁ ଦୁଇଟା ଜିନିଷ କେବେ ଏକାଠି ହେଇପାରିବନି। ଯେହେତୁ ମୋର ଫ୍ରି ଟାଇମ୍ ଯେତିକି ମୁଁ ୟୁଟିଲାଇଜ୍ କରୁଥିଲି, ବଟ୍ ୱିଥ୍ ଡିଗ୍ନିଟି ଆଉ ଯଦି ପୁରା ଲାଇଭଲିହୁଡ଼କୁ ଦେଖିବାକୁ ଗଲେ, then you have to go for single option. ସେ କେସ୍ରେ ଆପଣଙ୍କୁ ଗୋଟେ ଜିନିଷ ଚୁଜ୍ କରି, ଯଦି ଆପଣ ଚାହୁଁଛନ୍ତି ଫୁଲ୍ ଟାଇମ୍ ରାଇଟର୍ ବନିବାକୁ, ଦେନ୍ ୱିଥ୍ ଡିଗ୍ନିଟି ବଞ୍ଚିପାରିବେ। ଏଇଟା ଏତେ କଷ୍ଟ ତ ବହୁତ ହେବ, ଏଥିରେ ବହୁତ ଟଫ୍ ଅଛି, କାରଣ ଆଜ୍ ଏ ରାଇଟର୍ ସର୍ଭାଇଭ୍ କରିବା ସୋସାଇଟିରେ ବହୁତ କଷ୍ଟ। ବଟ୍ ଯଦି ସେ ଚେଷ୍ଟା ଦେଲେ, 100% ଦେଲେ, ଦେନ୍ ଡେଫିନେଟଲି ବଞ୍ଚିପାରିବ।
ସୁରଜ 2012 ମସିହାରେ ତାଙ୍କର ପ୍ରଥମ ଇଂରାଜୀ ଉପନ୍ୟାସ ଫ୍ରି ହିଟ୍ ଓ ପରବର୍ତ୍ତୀ ସମୟଗୁଡ଼ିକରେ ରିଫ୍ ୱିଥ୍ ଲଭ୍, ଏକ ଘରିକିଆ, She Owns My Coffee Mug ଏବଂ Look How I Shine for You ଭଳି ପୁସ୍ତକ ଲେଖିଛନ୍ତି। She Owns My Coffee Mug 2018 ମସିହାରେ ଆମାଜନ ପକ୍ଷରୁ ବେଷ୍ଟ ସେଲର ମଧ୍ୟ ହୋଇଥିଲା। ତେବେ ନିଜର ସମସ୍ତ ସାହିତ୍ୟିକ କୃତି ପାରିପାର୍ଶ୍ୱିକ ଅବସ୍ଥା ଓ ନିଜେ ଅଙ୍ଗେ ନିଭାଇଥିବା କଥା ଉପରେ ଆଧାରିତ ବୋଲି ସେ କୁହନ୍ତି।
ବେସିକାଲି ମୁଁ ତ ଲେଖାଲେଖି ଷ୍ଟାର୍ଟ କଲିଣି, ସ୍କୁଲ ବେଳୁ ଷ୍ଟାର୍ଟ କରିଥିଲି। ଆଉ ମୁଁ ଫାର୍ଷ୍ଟ ବୁକ୍ ଯେଉଁ ପବ୍ଲିଶ କରିଥିଲି, 2012ରେ କରିଥିଲି ପ୍ରଥମ ବୁକ୍ଟା। ଆଉ ସରାଉଣ୍ଡିଂରେ ଯାହା କିଛି ମୁଁ ଫିଲ୍ କରେ, ସୋସାଇଟିରେ ଫିଲ୍ କରେ, ତ ସେ ଗୋଟେ ଟପିକ୍କୁ ନେଇ ତାପରେ ଲେଖିବାକୁ ମୋତେ ବହୁତ ଭଲ ଲାଗେ। ଯାହା ଏକ୍ସପିରିଏନ୍ସ କରେ କି ଯାହା କିଛି ହେବା ଦରକାର ସମାଜ, ଯାହା କିଛି ନ ହେବା ଦରକାର, ତା ଉପରେ ନେଇ ଗୋଟେ ମୋଟାମୋଟି ଭାବରେ ମୁଁ ବୁକ୍ ଲେଖିବାକୁ ପସନ୍ଦ କରେ।
ତାଙ୍କ ଭଳି ଯୁବ ଲେଖକ ଯେଭଳି ଲୋକଲୋଚନକୁ ଆସିପାରିବେ, ସେଥିପାଇଁ ସେ କଟକରେ ଆରମ୍ଭ କରିଛନ୍ତି ପେପର ବାର୍ଡସ୍ ଗ୍ରୁପ୍। ପ୍ରତି ରବିବାର ନବୀନ ଓ ପ୍ରବୀଣ ଲେଖକଙ୍କୁ ଏକାଠି କରି ଲେଖିବା ଶୈଳୀ ଓ ପ୍ରକାଶନ ସୁବିଧା ନେଇ ସେ ଆଲୋଚନା କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶେଖର ପୂଜାହାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।